ଯଦି ପରୀକ୍ଷାରେ ଏମିତି ପ୍ରଶ୍ନ ଆସେ, 480ର ମୋଟ କେତୋଟି ଗୁଣନୀୟକ ଅଛି, ତାକୁ ଆମେ ସହଜରେ କେମିତି ବାହାର କରିବା? ତାକୁ ଆମେ ଲେଖିବା 480 ସମାନ 48 ଗୁଣନ 10 ଏବଂ 48କୁ ଆମେ ଲେଖିବା 8 ଗୁଣନ 6 ଏବଂ ଗୁଣନ 10 ଲେଖିବା। ଏଇ 8କୁ ଆମେ 2ର କ୍ୟୁବ୍ ବୋଲି ଲେଖିପାରିବା ଏବଂ 6କୁ 2 ଗୁଣନ 3 ଏବଂ 10କୁ 2 ଗୁଣନ 5 ବୋଲି ଲେଖିବା। ବର୍ତ୍ତମାନ ଏଠି ଦେଖିଲେ 3ଟା 2, 1 4 2, 1 5 2, ତାମାନେ 2 to the power 5 into 3 into 5 ଲେଖିବା। ବର୍ତ୍ତମାନ କ'ଣ କରିବା? ଏଠି ରହିଛି ୟାର ପାୱାର ରହିଛି 5, ୟାର ପାୱାର ରହିଛି 1, ୟାର ପାୱାର ରହିଛି 1। ବର୍ତ୍ତମାନ ପାୱାରରେ 1 ମିଶାଇବା, 5ରେ 1 ମିଶାଇବା ହେଲା 6, ୟାର ପାୱାରରେ 1 ମିଶାଇବା, 1 ମିଶାଣ 1 ହେଲା 2 ଏବଂ ୟାର ପାୱାରରେ 1 ମିଶାଇବା, ସେ ହେଇଯିବ 2। ବର୍ତ୍ତମାନ ଗୁଣିଦେବା, 6 ଗୁଣନ 2 ଗୁଣନ 2 ସମାନ ହେଇଗଲା 24। ତେବେ 480ର ମୋଟ 24ଟି ଗୁଣନୀୟକ ରହିଛି ଏବଂ ଏହି ପ୍ରଶ୍ନଟି ରହିଲା ଆପଣମାନଙ୍କ ପାଇଁ। Thanks for watching.